ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବି ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୁନାର ବରା। ଏଇ ବରା ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ଏବଂ ବହୁତ ହି କ୍ରିସ୍ପି ଏବଂ ବହୁତ ହି ଟେଷ୍ଟୀ ବରା। ବିନା ବିରିରେ ଏହିପରିକା ମୁସୁମୁସିଆ ଟେଷ୍ଟୀ ବରା ଆପଣମାନେ ବନେଇ ପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚାଉଳ ଚୁନା ବରାର ରେସିପି। ଚାଉଳ ଚୁନାର ବରା ବନେଇବା ପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ଚାଉଳର ଚୁନା। ଏଇ ଚାଉଳ ଚୁନାକୁ ମୁଁ ଘରେ ତିଆରି କରିଛି, ଆପଣ ମାର୍କେଟର ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ। ଗୋଟେ କପ୍ ଚାଉଳ ଚୁନାରେ ଅଧା କପ୍ ଦେଲି ମୁଁ ଦହି। ତା ସହିତ ଆମେ ଏଠି ଦେଢ଼ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ମୁଁ ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣିକୁ ମୁଁ ଅଳ୍ପ ଅଳ୍ପ ଦେଇ କରିକି ଭଲ ଭାବରେ ଦେଖନ୍ତୁ ଏହିପରି ମିକ୍ସ କରି ନେଉଛି। ଏଇଠି ମୁଁ ଆଉ ଅଧା କପ୍ ପାଣି ନେଇଛି। ଆଉ ଅଧା କପ୍ ପାଣି ଦେଇକି ମଧ୍ୟ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଚାଉଳ ଚୁନା ଏବଂ ଦହିର ମିକ୍ସଚର ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଏଇ ଯେଉଁ ମିଶ୍ରଣକୁ ଆମେ ଢାଳିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଆମେ ଭଲ ଭାବରେ କୁକ୍ କରିବା ବା ଜନ୍ତୁଣି ବନେଇବା। କଣ୍ଟିନ୍ୟୁ ଏହିପରିକା ଆମେ ଚଲେଇବା। 5ରୁ 7 ମିନିଟ୍ ଭିତରେ ଏଇ ଜନ୍ତୁଣି ଆମର ରେଡ଼ି ହେଇଯିବ। ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ଏଇଟା ବାନ୍ଧି ହେଉଛି ବା ଏକାଠି ହେଉଛି। ଏହିପରି ଭାବରେ ଲୋ ଫ୍ଲେମ୍ରେ ଆମକୁ କଣ୍ଟିନ୍ୟୁସଲି ଚଲେଇବାର ଅଛି, ଯାହାଫଳରେ ଏଇଟା ଭଲ ଭାବରେ ଏକଦମ କୁକ୍ ହେଇଯିବ, ଗୋଟେ ଡୋ ସେପ୍ର ବନିଯିବ। ଏମିତି ଭଲ ଭାବରେ ଚଲେଇ ଚଲେଇ ନେବା ଦ୍ୱାରା ଏଥିରେ କିଛି ବି ଲମ୍ସ ରହିବନି। ଆପଣ ଏଠି ଦେଖିପାରୁଛନ୍ତି ଚାଉଳ ଚୁନା ଏବଂ ଦହିର ମିକ୍ସଚରଟି ଗୋଟେ ଡୋ ସେପ୍ର ହେଇଯାଉଛି। ବାସ୍, ଆକୁ ଆଉ ମୁଁ ବେଶୀ କୁକ୍ କରିବାର ନାହିଁ। ଯେତେବେଳେ ଟିକେ ଥିକ୍ ହେଇଯିବ ଏବଂ ଗୋଟେ ଡୋ ସେପ୍ର ବନିଯାଉଥିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ବାସନକୁ ବାହାର କରିନେବା ଏବଂ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଛନ୍ତି ଏଇ ମିକ୍ସଚରଟି ଆମର ସମ୍ପୂର୍ଣ୍ଣ ଥଣ୍ଡା ହେଇନି, କିନ୍ତୁ ହାଲକା ହାଲକା ଗରମ ଅଛି। ବର୍ତ୍ତମାନ ଏଥିରେ ଆମେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଅଦା, ମୁଁ ଏଠି ଆମ୍ବ ଅଦା ନେଇଛି, ଆପଣ ନର୍ମାଲ ଅଦା ନେଇପାରିବେ, କିଛି ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ରକୁ ସବୁ ଜିନିଷକୁ ଛୋଟ ଛୋଟ କାଟି ରଖିଛି। ଏଇ ସବୁ ଜିନିଷକୁ ଆମେ ଏଇ ଜନ୍ତୁଣିରେ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଦେଇଦେବା ଅଧା ଚାମଚ ଗୋଟା ଜିରା, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ଅଳ୍ପ ଟିକେ ନେଇଛି ବେକିଂ ସୋଡ଼ା। ଏସବୁ ଜିନିଷକୁ ବର୍ତ୍ତମାନ ଆମେ ଭଲ ଭାବରେ ମିଶାଇ ନେବା। ହାତକୁ ଟିକେ ତେଲ ଲଗାଇ ନେଉଛି, କାରଣ ଏଇଟା ହାଲକା ଗରମ ଅଛି, ସେଥିଲାଗି ହାତରେ ଲାଗିଯାଉଛି। ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ ତ ହାତରେ ଜମାରୁ ବି ଲାଗିବନି। ଆପଣ ଟିକେ ହାତରେ ତେଲ ଲଗାଇ ନେବେ, ତାପରେ ଆଗକୁ ଏ ପ୍ରୋସେସ୍ ଷ୍ଟାର୍ଟ କରିବେ। ଯେହେତୁ ଏଇଟା ହାଲକା ଟିକେ ଗରମ ଅଛି, ସେଥିଲାଗି ଏଇଟା ହାତରେ ଲାଗିଯାଉଛି। ଏଇଠି ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଛି। ହାତରେ ଭଲ ଭାବରେ ଟିକେ ତେଲ ଲଗାଇ ନେଉଛି ଏବଂ ଅଳ୍ପ ଅଳ୍ପ ଜନ୍ତୁଣି ହାତକୁ ନେଇକି ଯେତିକି ବଡ଼ ସାଇଜ୍ର ବରା ଆପଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେହିପରି ଭାବରେ ଜନ୍ତୁଣି ହାତକୁ ନେଇଯିବେ। ଭଲ ଭାବରେ ତାକୁ ଗୋଲ କରିକି ଟିକେ ଚପଟା କରିନେବେ ଏବଂ ତା ମଝିରେ ଏମିତି ଆଙ୍ଗୁଠି ସାହାଯ୍ୟରେ ହୋଲ୍ ବନେଇଦେବା। ଯେମିତି ବରା ଆମେ ବନଉ ସେହିପରିକା ବରାର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଗୋଟେ ବରା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ବରା ମଧ୍ୟ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଏହିପରି ଭାବରେ ସାଇଜ୍ କରିନେବା ଏବଂ ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଯଦି ଆପଣ ବିରି ବତୁରେଇ ନଥିବେ ତ ବରା ଖାଇବାକୁ ଇଚ୍ଛା ହେଲେ ଏହିପରି ଭାବେ ଚାଉଳ ଚୁନା ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତେବେ ଏହିପରିକା ବରା ଆପଣ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି କ୍ରିସ୍ପି ବରା ବନିବ। ଚା ସହିତ ହେଉ କିମ୍ବା ବର୍ଷା ପାଗର ମଜା ନେବା ପାଇଁ ଆପଣମାନେ ଏହିପରିକା ବରା ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଆପଣ ଏଠି ଦେଖିପାରୁଛନ୍ତି ସେକେଣ୍ଡ ବରା ମଧ୍ୟ ମୁଁ ଏଠି ରେଡ଼ି କରିସାରିଛି। ଆକୁ ମଧ୍ୟ ଆମେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି କିଛି ବରା ମୁଁ ଏଠି ବନେଇକି ରେଡ଼ି ମଧ୍ୟ କରିସାରିଛି। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁତକ ବରାକୁ ଆମେ ଛାଣିବା, ଜମାରୁ ବି ହାଇ ଫ୍ଲେମ୍ରେ ଛାଣିବେନି କିମ୍ବା ଏକଦମ ଲୋ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବରାକୁ ଛାଣିବା।
ଗୋଟି ଗୋଟି କରି ବରା ଏଠି ମୁଁ ପକାଇ ନେଲି ଏବଂ କିଛି ସମୟ ୱେଟ୍ କରିବା। ଜମାରୁ ବି ସାଙ୍ଗେ ସାଙ୍ଗେ ଏହାକୁ ଲେଉଟେଇବାନି। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ତାପରେ ଆମେ ଏହାକୁ ଲେଉଟେଇବା। ଏମିତି ଏପଟ ସେପଟ ଲେଉଟେଇକି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଏଇ ବରାକୁ ବାହାର କରିବା ତେଲରୁ। ଆପଣ ଏଠି ଦେଖିପାରୁଛନ୍ତି, ବରା ଗୁଡ଼ିକ ସବୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ବରା ମଧ୍ୟ ଆମେ ଏହିପରି ବନେଇ ନେବା। ଏହିସବୁ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏହି ବରା ଖାଇବାକୁ ଯେ କେତେ ଟେଷ୍ଟି ଲାଗେ, ସେଇଟା ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଯଦି କେବେ ମୋର ଏଇ ରେସିପି ଦେଖିକି ଆପଣ ଏମିତିକା ଚାଉଳ ଚୁନାରେ ବରା ପ୍ରସ୍ତୁତ କରୁଛନ୍ତି, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଏମିତିକା ବରା କେମିତି ଲାଗିଲା। ସେକେଣ୍ଡ ବ୍ୟାଚ୍ ବରା ମଧ୍ୟ ଆମର ଗୋଟେ ସାଇଡ଼୍ ହେଇଗଲାଣି। ସେସବୁକୁ ମଧ୍ୟ ମୁଁ ଲେଉଟେଇ ନେଉଛି ଏବଂ ଏହାକୁ ମଧ୍ୟ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏବଂ ଦେଖନ୍ତୁ, ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା। ଏହି ବରାକୁ ଆପଣ ସାମ୍ବର ଚଟଣି ସହିତ ଖାଇପାରିବେ। ମୁଁ ଏଠି ଟମାଟୋ କେଚପ୍ ସହିତ ସର୍ଭ କରିଛି, କିମ୍ବା ଚା ସହିତ ମଧ୍ୟ ଖାଇପାରିବେ। ଦେଖିପାରୁଛନ୍ତି ନା କେତେ କ୍ରିସ୍ପି ହେଇଛି, ଭିତରୁ ବହୁତ ହି ବଢ଼ିଆ ସେ କୁକ୍ ହେଇଛି। ତେବେ ଆପଣମାନେ ବି ଥରେ ଏମିତିକା ଚାଉଳ ଚୁନାର ବରା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।